ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏନ୍ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଏବେ ଏବେ ଯାହା ବଡ଼ ଖବର ଆମ ପାଖରେ ଆସି ପହଞ୍ଚିଛି, ବିବାହ ଶୁଦ୍ଧିକ୍ରିୟା ନେଇ କମିଶନର ପୋଲିସର ଗାଇଡଲାଇନ୍ ଜାରି। ବିବାହ ଶୁଦ୍ଧିକ୍ରିୟାକୁ ନେଇ କମିଶନର ପୋଲିସ ଗାଇଡଲାଇନ୍ ଜାରି କରିଛି। ବିବାହ ଉତ୍ସବରେ ସର୍ବାଧିକ 50 ଜଣ ରହିପାରିବେ ଏବଂ ଶୁଦ୍ଧିକ୍ରିୟାରେ 20 ଜଣଙ୍କୁ ଅନୁମତି ମିଳିବ। ବିବାହ ଉତ୍ସବରେ ବର କନ୍ୟା ଦୁଇ ପରିବାର, ପୂଜକ, ରୋଷେଇଆଙ୍କୁ ମିଶାଇ 50 ଜଣ ରହିପାରିବେ। ଅନ୍ୟାଦେଶ ଯାଏଁ ବିବାହ ପ୍ରସେସନ ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ ଆହୁରି 65 ବର୍ଷରୁ ଉର୍ଦ୍ଧ୍ୱ, 10 ବର୍ଷରୁ କମ୍ ଗର୍ଭବତୀଙ୍କୁ ନ ଆସିବା ପାଇଁ ପରାମର୍ଶ ରହିଛି। ଉଭୟ କାର୍ଯ୍ୟ ପାଇଁ ନିକଟ ଥାନାରୁ ଅନୁମତି ଆବଶ୍ୟକ ରହିଛି। ସେଭଳି ଉଭୟ କାର୍ଯ୍ୟରେ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସର୍ବସାଧାରଣ ସ୍ଥାନରେ ଗୁଟକା, ପାନ ଛେପ ପକାଇବାକୁ ବାରଣ କରାଯାଇଛି। ତେବେ ଯେଉଁମାନେ ଏହି ଗାଇଡଲାଇନକୁ ମାନିବେ ନାହିଁ, ସେମାନଙ୍କୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହା ହିଁ ଥିଲା ଏଇ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇଏନ୍ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।